ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ କଲ୍ଲାକଟ ଗ୍ରାମ ପଞ୍ଚାୟତର ସର୍ଗିମୁଣ୍ଡା ଗାଁର ପହରିଆପଡ଼ାରେ ପିଇବା ପାଣି ପାଇଁ ଲୋକେ ଦୀର୍ଘ 20 ବର୍ଷ ହେବ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ପହରିଆପଡ଼ାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପହରିଆ ଜାତିର ଲୋକ ଏବଂ ଗଣ୍ଡ ସମାଜର 5 ପରିବାର ବସବାସ କରୁଛନ୍ତି। ଏହି ପଡ଼ାରେ ଗୋଟିଏ ନଳକୂପ ରହିଥିବା ବେଳେ ନଳକୂପରେ ଫ୍ଲୋରାଇଡ୍ ବାହାରିଥିବାରୁ ନଳକୂପ ଅଚଳ ଅବସ୍ଥାରେ ଅଛି। ଏହା ମଧ୍ୟ ମରାମତି କରାଯାଇ ନାହିଁ, ଯାହାଫଳରେ ଲୋକେ ମାଟିର ଗୋଟିଏ ଛୋଟ ଚୁଆ ଖୋଳି ଗୋଳିଆ ପାଣିକୁ ପିଇ ଶୋଷ ମେଣ୍ଟାଉଛନ୍ତି, ଯାହାଫଳରେ ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି।
ତ ଆମର୍ ଗାଁ ଆଜ୍ଞା ନିକେନ ପଡ଼ାନେ କିଛି ପାଣିର ଅସୁବିଧା ଏ, ବହୁତ କଷ୍ଟ ହଉଛେ। ତ ନାଲା ନେଇଛନ୍ ଏତ୍କି 5 ଫୁଟ କୋଡ଼ି କରି କରି ଦେଖୁଛୁଁ। ଆମେ ପହରିଆ ମାନେ ଅଛୁ 10, ମାଝି ମାନେ ଅଛ 5, ଏନ୍ତା 15 ଘର ବହୁତ କଷ୍ଟରେ ଆମେ ଚଲୁଛୁ। ସପ୍ଲାଇ ପାଏନ୍ ଯୋଉଥି ସର୍ଗିମୁଣ୍ଡାରୁ ଅମେରାକେ ମାତ୍ର ପାଖେ ଯାଉଛେ, ଆମର୍ ପଡ଼ା କିଛି ସୁବିଧା ନାଇଁ କରବାର୍, କିନ୍ତୁ ଆଗକେ ପାଏନ୍ ପଲେଇ ଯାଉଛେ।
ତ କେନ୍ତା କରବେ?
ପାଣିର ଅସୁବିଧା ବହୁତ ଏ ଆଜ୍ଞା।
ଆମର୍ ଗାଁରେ ପେନ୍ ନି ନା ଖାଇବାର୍ ଲାଗି ଆରୁ ଗାଧବାର୍ ଲାଗି ବି ପେନ୍ ଅସୁବିଧା ହଉଛେ। ଆପଣ ନି ବାହାରବାର୍ ଫଲରିଂ ବାହାରଲା ପେନ୍ ଯେହେତୁ ଲାଗି ନି ଖାଇବାର୍ ନା, ଜରଟା ଖାଲି କୁଡ଼ି କୁଡ଼ି ଖାଉଛେ। ନହେଲେ ତ ସରକାର ମନକେ ଜନାଲେ ବି କେନ୍ ବି ନି ଜାନବାର୍। ଇ ଖରା ମାସ 2 ମାସ ଗୋଟେ କେନ୍ତା କରି ଲହକ ମୁଜେ ମହା ମୁସ୍କିଲ। ପଞ୍ଚାୟତ ଲୋକ ବି ନି ଶୁନବାର୍। ଅଷାଢ଼ ମାସେ ବି ନି ମିଲେ, ସେ ବାହାଲକେ ଇ ଜୋରକେ ଲହକି କରି ବାହାଲକେ ଗଲେ ତ ପେନ୍ ମିଲବା।
ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମଙ୍ଗଳ ସିଂ ଦଳଙ୍କୁ ଖରା ଦିନ 2 ମାସ ଟ୍ୟାଙ୍କର ସାହାଯ୍ୟରେ ପାଣି ଦେବା ପାଇଁ ଅନୁରୋଧ କରିଥିଲେ ଆମ ପ୍ରତିନିଧି। କିନ୍ତୁ ସରପଞ୍ଚ ମହୋଦୟ ତାକୁ ଖଣ୍ଡନ କରି କହିଥିଲେ, ପଞ୍ଚାୟତରେ ସେମିତି ଟ୍ୟାଙ୍କର ସାହାଯ୍ୟରେ ପାଣି ଦେବାର ବ୍ୟବସ୍ଥା ନାହିଁ ବୋଲି କହିଥିଲେ। କିନ୍ତୁ ବଡ଼େନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ହିସାବରେ ଏ ବିଷୟରେ ଜଣେଇବୁ ଆଉ କିପରି ସମସ୍ୟାର ସମାଧାନ ହେବ ଆମେ ଚେଷ୍ଟା କରିବୁ ବୋଲି କହିଥିଲେ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସର୍ଗିମୁଣ୍ଡା ଗ୍ରାମର ପହରିଆପଡ଼ା ପାଇଁ ତାହା ସାତ ସପନ ହୋଇପଡ଼ିଛି। ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଗତ ବର୍ଷ ଅଭିଯୋଗ କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ମଧ୍ୟ ରଖିପାରିଲେନି। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା।
ଖାଲ ଗୁଟେ କୁଡ଼ିସୁଁ ଜୋରେ ନେ ଆରୁ ବୁଡ଼େଇ ବୁଡ଼େଇ ଖଉସୁଁ, କାହାକେ ପୁରୁଷେ କାହାକେ ନି। ଏତ୍କି ଜନେଇ ଦେଖୁସୁଁ ବି ସରକାର କିଛି କଥା ନି ଜାନବା, ଜାନବା କି ନି ଜାନେ ଯେ ବୁଆ। ଯେ କଥା କହିଲେ ବି ଶୁନବାର ନି ସରକାର। ଗାଁ ଗାଁ କେ ପାଇପ୍ ମାନେ ଲାଗୁସେ, ଘର ଭିତର ଭିତର କେ ଯାଉସେ, ଆରୁ ଆମେ ଗୁଟେ ବସନୁ ଇ ଲଗେ ବିସ୍ତା ପିଥି କରି ଯେ ଆମକେ କିଛି କଥା ନି ମିଲବାର ସହଯୋଗ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।